କଟକ ଗଡଗଡିଆ ଘାଟରେ ଭକ୍ତିମୟ ପରିବେଶ। ଶ୍ରାବଣର ଦ୍ୱିତୀୟ ସୋମବାରରେ ମହାଦେବଙ୍କ ନିକଟରେ ଜଳଲାଗି ପାଇଁ ପାଣି ଉଠାଇଛନ୍ତି ମାନସିକଧାରୀ। ଏଥିପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛି। ତୁହାକୁ ତୁହା ବର୍ଷା କାଉଡ଼ିଆଙ୍କ ମନରେ ଆହୁରି ଉତ୍ସାହ ଭରିଦେଇଛି।
ଚଳଚଞ୍ଚଳ କଟକ ଗଡଗଡିଆ ଘାଟ, ଲାଗିଛି କାଉଡ଼ିଆଙ୍କ ଗହଳି ଚହଳି। କାରଣ ରାତି ପାହିଲେ ଶ୍ରାବଣର ଦ୍ୱିତୀୟ ସୋମବାର, ପାଣି ଉଠାଇବାକୁ ଆସିଛନ୍ତି ମାନସିକଧାରୀ। ମନେ ମନେ ମହାଦେବଙ୍କୁ ସ୍ମରଣ କରି ପାଣି ଉଠାଉଛନ୍ତି କାଉଡ଼ିଆ। କୁହାଯାଏ, ପ୍ରଭୁ ଶ୍ରୀ ଚୈତନ୍ୟ ଦେବ ଯେତେବେଳେ କୋଲକାତାରୁ ପୁରୀ ଆସିଥିଲେ, ସେତେବେଳେ ଏହି ଘାଟରେ ପାରି ହୋଇଥିଲେ ମହାନଦୀ। ତେଣୁ ଏହି ଘାଟକୁ ପୁଣ୍ୟତମ ବୋଲି ବିବେଚନା କରାଯାଏ। ଏହି କାରଣରୁ ରାଜ୍ୟର ବିଭିନ୍ନ ସ୍ଥାନରୁ ହଜାର ହଜାର ଶ୍ରଦ୍ଧାଳୁ ଗଡଗଡିଆ ଘାଟରୁ ପାଣି ଉଠାଇଥାନ୍ତି।
लिंगराज आज हम लोग पहली बार जा रहे हैं, पहली बार जा रहे हैं। ये लोग तो गए हैं कितने बार, हम लोग पहली बार जा रहे हैं। तकलीफ में और हो तो और अच्छा है। हाँ, तो ठंडा रहेगा और क्या, चलने में ठीक सुविधा होगा।
तो यहाँ पे हम लोग रहते हैं, इसलिए हम लोग फिर वहाँ काशी विश्वनाथ यहीं से हम लोग उठा रहे हैं बाबा के धाम पे जाने के लिए। सब उनकी महिमा है, उन्हीं पार करेंगे, उन्हीं कष्ट लेंगे, उन्हीं हरेंगे, सब उन्हीं का आश्रम हम लोग जा रहे हैं। जाएंगे बाबा सब पार करेंगे आस्ते आस्ते अपना, उन्हीं का आश्रम है। बच्चे लोग बोल रहे हैं शौक है तो जाने दीजिए, वो लोग भगवान पार करेंगे महादेव।
ତୁହାକୁ ତୁହା ବର୍ଷା କାଚୁଛି, ଆଉ ଏ ବର୍ଷା କାଉଡ଼ିଆଙ୍କ ମନରେ ଭରି ଦେଇଛି ଉତ୍ସାହ। ପାଣି ନେଇ ଚାଲିବାରେ କୌଣସି ଅସୁବିଧା ହେବନି ବୋଲି କହିଛନ୍ତି କାଉଡ଼ିଆ। ସାଧୁସନ୍ଥମାନେ ମଧ୍ୟ ଗଡଗଡିଆ ଘାଟରୁ ପାଣି ଉଠାଉଥିବା ଦେଖିବାକୁ ମିଳିଥିଲା। ଜଗନ୍ନାଥଙ୍କ ରାଜ୍ୟରେ ବୋଲବମ୍ ଯାତ୍ରାର ସ୍ୱତନ୍ତ୍ରତା ଅନେକ ବୋଲି ମତ ଦିଅନ୍ତି ସାଧୁସନ୍ଥ।
ବେକରେ ନଥିବ ମାଳା ଲୋ ବାଉଳ, ମୁଣ୍ଡରେ ନଥିବ ବିନ୍ଦୁ, ଦୁନିଆ ସାରାକୁ କହି ବୋଲୁଥିବ ଆମେ ସନାତନ ହିନ୍ଦୁ। ଏମାନେ ସମସ୍ତେ ପ୍ରଭୁଙ୍କ ପାଖରେ ତାଙ୍କ ଚରଣାର ବିନ୍ଦୁରେ ଶରଣାର୍ପନ୍ନ ହବା, ନାମ ଭଜନ ସଂକୀର୍ତ୍ତନ ସହିତ ସେବ ଭାବରେ ଯାଇକି ପ୍ରଭୁଙ୍କ ପାଖରେ ଜଳାଭିଷେକ କରିବା। ହର ହର ମହାଦେବ କେ, ହର ହର ମହାଦେବ କେ।
ପାଣି ଉଠାଇବା ବେଳେ କୌଣସି ଅଘଟଣକୁ ଏଡ଼ାଇବା ପାଇଁ ଅଗ୍ନିଶମ ବିଭାଗ ଘାଟରେ ସ୍ୱତନ୍ତ୍ର କ୍ୟାମ୍ପ କରିଛି। ଘାଟକୁ ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ ଦୁଇଟି ଟିମ୍ ନିୟୋଜିତ କରିଛନ୍ତି ସିଏମ୍ସି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।